ଶିବାଂଶ, ଏଥର ବି ଟାଇମ୍ ହେଲାନି, ସବୁ ସରିଗଲା, ଆଉ କିଛି ବି ହେଇପାରିବନି। ଏବେ ଆମେ କ'ଣ କରିବା?
ଆରାଧ୍ୟା, ଏବେ କିଛି ବି ସରିନି। ତମେ ଏମିତି ହୋପ୍ ଛାଡ଼ିଦେଲେ କେମିତି ହବ? ଧୈର୍ଯ୍ୟ ଧର। ମୁଁ ଭାଇ ସାଙ୍ଗରେ କଥା ହେଉଛି। ସେ ଯଦି ଥରେ ବି ଇଣ୍ଟରଭ୍ୟୁ ପାଇଁ ରାଜି ହେଇଯାଏ, ତାହେଲେ ସବୁକିଛି ଠିକ୍ ହେଇଯିବ।
ହଁ, ଭାଇଙ୍କୁ ପ୍ଲିଜ୍ ଟିକେ କଲ୍ କର।
ହଁ ଶିବାଂଶ, କହ।
ଭାଇ, ଆକ୍ଚୁଆଲି ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ମିସ୍ ହେଇଯାଇଛି। କଥା କ'ଣ କି, ସେ ତ ଠିକ୍ ଟାଇମ୍ରେ ରେଡ଼ି ହେଇଯାଇଥିଲେ, ହେଲେ ଘରେ ହଠାତ୍ ଶୁଦ୍ଧିକରଣ କରିବାକୁ ପଡ଼ିଲା, ସେଇଥିପାଇଁ ତାଙ୍କର ଲେଟ୍ ହେଇଗଲା। ସେ ଚାହିଁକି ବି ଯାଇପାରିଲେନି। ଭାଇ, ପ୍ଲିଜ୍ ତୁ ଟିକେ HR ସାଙ୍ଗରେ କଥା ହେଇଯା ନା। ମାତ୍ର ଅଧଘଣ୍ଟା ହିଁ ଲେଟ୍ ହେଇଛି। ତୁ କଥା ହେଇଗଲେ ସବୁକିଛି ମ୍ୟାନେଜ୍ ହେଇଯିବ। ହଁ, ପ୍ଲିଜ୍ ଭାଇ।
ହେ ଭଗବାନ, ରିଷଭ ରାଜି ହେଇଯାଆନ୍ତୁ ପ୍ଲିଜ୍ ପ୍ରଭୁ।
ନା ରିଷଭ, ନା, ଜମା ନୁହେଁ। ତୁ ଭୁଲରେ ବି ଶିବାଂଶ କଥାରେ ରାଜି ହେବୁନି। ଆରାଧ୍ୟାର ଜିଦ୍କୁ ହରେଇବା ପାଇଁ ଏଇଟା ହିଁ ଗୋଟେ ସୁଯୋଗ। ତା ପାଇଁ କମ୍ପାନୀ ନିୟମ ବଦଳେଇବୁନି, ନହେଲେ ମୋର ସବୁ ପ୍ଲାନିଂ ଫେଲ୍ ମାରିଯିବ।
ଶିବାଂଶ, ଏଇଟା ହେଉଛି ଗୋଟେ କମ୍ପାନୀ, ଆଉ ଏଠି ମୋତେ ବହୁତ ଲୋକଙ୍କ କଥା ବୁଝିବାକୁ ପଡ଼େ। ଆଉ ମୁଁ ଆରାଧ୍ୟାଙ୍କୁ ଥରେ ନୁହଁ, ଦି ଦି ଥର ଚାନ୍ସ ଦେଇସାରିଛି ତାଙ୍କ କ୍ୟାରିୟର ସେଟ୍ କରିବା ପାଇଁ। ହେଲେ ସବୁଥର ତମ ଦୁଇ ଜଣଙ୍କର ତ କିଛି ନା କିଛି ଗୋଟେ ଏକ୍ସକ୍ୟୁଜ୍ ଥାଏ। ଦେଖ ଶିବାଂଶ, ଏଇଟା ହେଉଛି ମୋ ଅଫିସ୍। ଏଠି ସମ୍ପର୍କ ନୁହଁ, ଡିସିପ୍ଲିନ୍ ଚାଲେ। ଆଉ ଗୋଟେ କଥା, ଏଠି ପ୍ରଫେସନାଲିଜିମ୍ ବୋଲି କିଛି ଅଛି ନା ନାହିଁ? ତମେ ଦୁଇ ଜଣ ସବୁବେଳେ ତମମାନଙ୍କର ସେଇ ଯୋଉ ଇମୋସନାଲ ଡ୍ରାମା କହିକି ମୋତେ କନଭିନ୍ସ କରିବାକୁ ଟ୍ରାଏ କରନି।
ହେଲେ ଭାଇ, ମୋ କଥା ଟିକେ ଶୁଣ। ଆକ୍ଚୁଆଲି ଏଥିରେ ଆରାଧ୍ୟାଙ୍କର କିଛି ବି ଭୁଲ ନାହିଁ।
ଭୁଲ ଯାହାର ବି ଥାଉ, ମୁଁ ଆରାଧ୍ୟାଙ୍କୁ ଥରେ ନୁହଁ, ଦି ଦି ଥର ଅପରଚ୍ୟୁନିଟି ଦେଇସାରିଛି। ଆଉ ମୁଁ ଆରାଧ୍ୟାଙ୍କ ପାଇଁ ମୋ କମ୍ପାନୀର ରୁଲ୍ସକୁ ଭାଙ୍ଗି ପାରିବିନି କି ମୋ ଡିସିପ୍ଲିନ୍ ବାହାରେ ଯାଇକି ଡିସିସନ୍ ବି ନେଇପାରିବିନି। I am sorry.
Aradhya, please please, ତମେ ଏମିତି କାନ୍ଦନି ପ୍ଲିଜ୍। ଦେଖ, ସବୁ କିଛି ଠିକ୍ ହେଇଯିବ। ପ୍ଲିଜ୍ ପ୍ଲିଜ୍ କାନ୍ଦନି ଏମିତି।
ଆରାଧ୍ୟା, ପ୍ଲିଜ୍ ତମେ ଏମିତି କାନ୍ଦନି। ତମକୁ ଦେଖିଲେ ନା ମତେ ବି କାନ୍ଦ ଲାଗୁଛି। Relax, control your self. ସବୁ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ଥାଏ, ଆଉ ଏ ପ୍ରୋବ୍ଲେମର ବି କିଛି ନା କିଛି ସଲ୍ୟୁସନ୍ ସିଓର ଥିବ। ପ୍ଲିଜ୍ କାନ୍ଦନି।
କାନ୍ଦନି ଆରାଧ୍ୟା, ତମର ଅପରଚ୍ୟୁନିଟି ସରିଯାଇନି। ମୁଁ ଏବେ ହିଁ ଅଫିସ୍ ଯାଇକି ଏ ବିଷୟରେ ରିଷଭ ଭାଇ ସହ କଥା ହେବି। ଆଜି ଯାହା ବି ସବୁ ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ। ତମକୁ ତମ ଜବ୍ ମିଳିବ। ମୁଁ ବି ଦେଖିବି ରିଷଭ ଭାଇ ତମଠାରୁ ତମ ଅଧିକାର କେମିତି ଛଡ଼ାଇବ। ମୁଁ ମୋର 100% ଟ୍ରାଏ କରିବି ଆରାଧ୍ୟା, ଜମା ବି ହାର ମାନିବିନି।
Thank you, thank you, thank you Shivansh.
ଆସୁଛି।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।